ହ୍ୟାଲୋ ସାଙ୍ଗମାନେ, ଦିଅର ଗିହା କଚା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଲିପ୍ସା। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ କହିବାକୁ ଯାଉଛି ମୋର ପ୍ରଥମ ଗିହଣା କେମିତି ହୋଇଥିଲା। ଅଳ୍ପ ସମୟ ମଧ୍ୟରେ ଗୋଟିଏ ପିଲାର ସଂସ୍ପର୍ଶରେ ଆସିକି ମୁଁ କେମିତି ବିଆ ଫଟା ଗିହାଁ ଖାଇଲି, ଆପଣମାନେ ଏହି ଭିଡ଼ିଓରେ ଦେଖିପାରିବେ। ଭିଡ଼ିଓଟି ପୁରା ମଜାଦାର ଅଛି, ଶେଷ ଯାଏଁ ଦେଖନ୍ତୁ। ଭଲ ଲାଗିଲେ ଗୋଟେ ଲାଇକ୍ କରିଦିଅନ୍ତୁ। ମୋ ନାଁ ଲିପ୍ସା, ଘର ପୁରୀ। ମୁଁ ସୁନ୍ଦର ଦେଖାଯାଏ ବୋଲି ମୁଁ ବହୁତ ଗର୍ବ କରେ। ପିଲାମାନେ ମୋତେ ଦେଖି ବହୁତ କମେଣ୍ଟ କରନ୍ତି। ସାଙ୍ଗମାନଙ୍କ ସହ ମିଶି ମୁଁ ଟିକିଏ ବେଧେଇଙ୍କ ପରି କାମ କରୁଥିଲି। ଟୋକାମାନେ ମୋତେ ଗେହିଁବାକୁ ପାଗଳ ହୋଇଯାଆନ୍ତି, ହେଲେ ମୁଁ ଗେହିଁ ହୁଏ ନାହିଁ। ସାଙ୍ଗମାନଙ୍କ ସହ ମିଶି ମୁଁ ବେଶୀ ବିପି ଦେଖେଁ। ବିପି ଦେଖିଲେ ମୋତେ ବହୁତ ମଜା ଲାଗେ। ବିପିରେ ପୁଅ ପିଲାମାନଙ୍କ ବାଣ୍ଡ ଦେଖିଦେଲେ ମୋ ଦେହ ଶିରଶିର ହୋଇଉଠେ। ଏବେ ମୁଁ 2 ବର୍ଷ ହେଲା ରାୟଗଡ଼ାରେ ରହି ପଢ଼ୁଛି। ମୁଁ ମୋ +2 ସାରିବା ପରେ ରାୟଗଡ଼ା ମହିଳା କଲେଜରେ ନାମ ଲେଖେଇଲି। ମୋର ଇଚ୍ଛା ନଥିଲେ ବି ଘର ଲୋକଙ୍କ ଚାପରେ ସେଠାରେ ମୁଁ ନାମ ଲେଖେଇଲି। କାରଣ ମୋ ମାଉସୀ ରାୟଗଡ଼ାରେ ରୁହନ୍ତି। ସେଥିପାଇଁ ମୁଁ ମଧ୍ୟ ସେଠାରେ ପଢ଼ିବା ପାଇଁ ଶେଷରେ ରାଜି ହୋଇଗଲି। ତାପରେ ମୁଁ ରାୟଗଡ଼ା ଯିବା ପାଇଁ ବାହାରି ପଡ଼ିଲି। ସେତେବେଳେ ମୁଁ ନୂଆ କରି ଏକୁଟିଆ ମାଉସୀ ଘରକୁ ଯାଉଥିଲି। ସବୁବେଳେ ମୁଁ ଆଉ ଆମ ଘର ଲୋକ ସାଥୀ ହୋଇ ଯୁଆଡ଼େ ବି ଯାଉଥିଲୁ। ମୋତେ ଟିକେ ଏକା ରହିବା କିମ୍ବା ଏକୁଟିଆ କୁଆଡ଼େ ଯିବାକୁ ଭଲ ଲାଗେନି। ଷ୍ଟେସନରେ ପହଞ୍ଚି ଗୋଟିଏ ସାଙ୍ଗ ଖୋଜୁଥାଏ, କିନ୍ତୁ କେହି ବି ମିଳିଲେନି। ମୋ ପାଖ ସିଟ୍ରେ କେହି ବି ଗୋଟିଏ ଝିଅ ପିଲା ବସିନଥିଲେ। ମୁଁ ଏକା ଥିଲି। ଗୋଟିଏ ବଙ୍ଗାଳୀ ପିଲା ମୋତେ ପଚାରିଲା, କୁଆଡ଼େ ଯିବ? ତା ନାଁ ଶିବମ ଥିଲା। ମୁଁ କହିଲି, କଲିକତା ଯିବି। ଏମିତି କଥା ହେଉ ହେଉ ଆମେ ଭଲ ସାଙ୍ଗ ହୋଇଗଲୁ ଆଉ ଗପସପ କଲୁ। କହିଲେ ଆପଣମାନେ ବିଶ୍ୱାସ କରିବେନି, ତାର କଥାବାର୍ତ୍ତା ଓଡ଼ିଆ ଭଳି ଜଣାପଡ଼ୁଥାଏ। ହେଲେ ପରେ ସେ ମୋତେ ବଙ୍ଗାଳୀ ବୋଲି କହିଲା। ମୁଁ ମୋର ବୋଉ ଦେଇଥିବା ରୁଟି ଖାଇସାରିବା ପରେ ମୁଁ ଶୋଇବାକୁ ଲାଗିଲି। ଶିବମର ଉପର ସିଟ୍ ହୋଇଥାଏ ଆଉ ମୋର ତଳେ। ସେଦିନ ସେ ରାତିରେ ମୋ ପାଖରେ ପ୍ରାୟ ରାତି 12ଟା ପର୍ଯ୍ୟନ୍ତ ବସିଥିଲା ଆଉ ମୋତେ ସେମିତି ଦେଖୁଥିଲା। ମୁଁ ନିଦରେ ଶୋଇବା ଭିତରେ ସେ ମୋ ଦେହକୁ ଆଉଁସିବାକୁ ଲାଗିଲା। କିଛି ସମୟ ପରେ ମୋ ନିଦ ଭାଙ୍ଗିଗଲା। ମୁଁ ଉଠିପଡ଼ି କହିଲି, ଏଇଠି ତୁମେ କ'ଣ କରୁଛ? ତମ ସିଟ୍କୁ ଯାଉନ, ଶୋଇବ। ସେ କହିଲା, ଆଜି ମୋତେ ନିଦ ହେଉନାହିଁ। ଏମିତି କହି ସେ ମୋତେ ଦେଖୁଥାଏ। ମୋତେ ସତରେ ଲାଜ ଲାଗୁଥାଏ। ମୋ ଦୁଧର ଆକାର ବରାବର 36 ସାଇଜ୍ ହେବ। ମୁଁ ମନେ ମନେ ଭାବୁଥାଏ, ସେ ମୋ ଦୁଧକୁ ଦେଖି ତା ବାଣ୍ଡକୁ ହଲଉଛି ବୋଧେ। ମୁଁ କିଛି କହିବା ପୂର୍ବରୁ ସେ କହିଲା, ତମେ ଆଜି ବହୁତ ସୁନ୍ଦର ଲାଗୁଛ ମୋତେ। ତମର କେହି ପ୍ରେମିକ ଅଛନ୍ତି କି ନାହିଁ? ମୁଁ ଭାବିଲି, ହେ ଭଗବାନ, ଇଏ କି ଅଜବ ପ୍ରଶ୍ନ। କେଇ ମିନିଟର ଦେଖାରେ ୟାକୁ ପ୍ରେମ ହୋଇଗଲାଣି। ମୁଁ ଆଉ କିଛି ତାକୁ ଜବାବ ଦେଇପାରିଲିନି। ତୁରନ୍ତ ସେ ମୋ ପାଖକୁ ଆସି ମୋତେ କୁଣ୍ଢାଇ ଧରିଲା। ମୁଁ ତାକୁ ଯେତେ ମନା କଲେ ବି ସେ ମୋତେ ଛାଡ଼ିଲା ନାହିଁ। ମୁଁ ଖାଲି ମନେ ମନେ ରାଗି ଯାଉଥାଏ, ହେଲେ ପାଟିରେ କିଛି କହିପାରୁନଥାଏ। ଡର ଲାଗୁଥାଏ। କହିଲେ କାଳେ ସେ ମୋ ଉପରେ ମାଡ଼ି ବସିବ ବୋଲି ମୁଁ ଚୁପଚାପ ଥିଲି। ଗେହିଁଲେ କେମିତି ଲାଗେ ମୁଁ ଜାଣିଥିଲି। ଆଉ ମୁଁ ବେଲେ ବେଲେ କଲେଜର ସାଙ୍ଗମାନଙ୍କ ସହ ମିଶି ଗେହାଁ ଗେହିଁ ଭିଡ଼ିଓ ମଧ୍ୟ ଦେଖୁଥିଲି। ଏ କଥା ଆମେ କାହାକୁ କହିନୁ। ସେତେବେଳେ ରାତି ପ୍ରାୟ 2 କି 3ଟା ହେବ। ଶୀତ ବି ଟିକେ ଟିକେ ଲାଗୁଥାଏ। ସେ ମୋତେ କୁଣ୍ଢେଇ ଧରିଥିଲା। ମୋତେ ବି ବହୁତ ମଜା ଲାଗୁଥିଲା। ସେଥିପାଇଁ ମୁଁ ତାକୁ ମନା କଲି ନାହିଁ। ତାପରେ ସେ ଧୀରେ ଧୀରେ ମୋ ଓଠକୁ ଚୋବେଇ ଚୁଚୁମିବାକୁ ଲାଗିଲା ଆଉ ମୋ ଦୁଧର ଭୁଣ୍ଡିକୁ ଚିପିବାକୁ ଲାଗିଲା। ମୁଁ ଖାଲି ଭାବୁଥାଏ, ହେ ଭଗବାନ, ଇଏ କେମିତି ବେଧୁଆ ପିଲାଟେ। ମୋତେ କିଛି ବୁଦ୍ଧି ଦେଖାଯାଉନଥାଏ। ତାପରେ ସେ ମୋତେ ଲଙ୍ଗଳା କରିବାକୁ ଚେଷ୍ଟା କରୁଥାଏ। ଏପଟେ ମୋ ଦେହର ତାତି ଧୀରେ ଧୀରେ ବଢ଼ିବାରେ ଲାଗିଥାଏ। ମୁଁ ପୁରା ଗରମ ହୋଇ ଧଇଁ ସଇଁ ହେଉଥାଏ। ମୁଁ ପୁରା ଝାଳରେ ଓଦା ହୋଇଗଲି ଆଉ ତାକୁ ଆହୁରି ଜୋରରେ ଜାବୁଡ଼ି ଧରି ଗରମର ମଜା ନେଉଥିଲି। ଠିକ୍ ଏହି ସମୟରେ ଗୋଟିଏ ଚା ବାଲା ଚା ନେଇ ଆସୁଥାଏ। ତାକୁ ଦେଖି ଆମେ ଦୁହେଁ ଅଲଗା ହୋଇଗଲୁ। ଆମେ ଥିବା ବଗିରେ ସମସ୍ତେ ଶୋଇଥିଲେ। ସେତେବେଳେ ପ୍ରାୟ ରାତି 4ଟା 30 ପାଖାପାଖି ହୋଇଥିଲା। ଆମେ ଦୁହେଁ ବଞ୍ଚିଗଲୁ। ସେଦିନ ଅବଶ୍ୟ ଆମେ ଗିହାଁ ଗେହିଁ ହୋଇପାରିଲୁନି, ହେଲେ ମୋ ବିଆ ପୁରା ଓଦା ହୋଇଯାଇଥିଲା। ହେଲେ କ'ଣ କରିବି? ମୁଁ ଖାଲି ଭାବୁଥାଏ କେମିତି ଜଲ୍ଦି ରାୟଗଡ଼ାରେ ଗାଡ଼ି ପହଞ୍ଚିବ ଆଉ ମୁଁ ପଳେଇବି। ହେଲେ ଗାଡ଼ି ତ ଦିନ 2ଟାରେ ପହଞ୍ଚିବ। ମୁଁ ଓହ୍ଲାଇବା ପର୍ଯ୍ୟନ୍ତ ସେ ମୋ ପାଖରେ ବସିଥିଲା ଆଉ ମୋତେ ଖାଇବାକୁ ବି ଦେଉଥିଲା। ବେଳେବେଳେ କେହି ନ ଦେଖିଲା ଭଳି ସେ ମୋ ଜଙ୍ଘକୁ ଆଉଁସୁଥାଏ ଆଉ ମୋ ଦୁଧକୁ ଚିପି ଦେଉଥାଏ। ତାପରେ ଆମେ ପହଞ୍ଚିଗଲୁ। ସେ ତା ରାସ୍ତାରେ ପଳେଇଲା ଆଉ ମୁଁ ମୋ ରାସ୍ତାରେ ଗଲି। ଗଲାବେଳେ ଆମେ ନମ୍ବର ଦିଆନିଆ ହେଲୁ। ମୁଁ ମାଉସୀ ଘରକୁ ଆସି ତା କଥା ଭାବୁଥାଏ, ସତରେ କେତେ ଭଲ ପିଲା। ଯଦି ସେଦିନ ଗେହିଁଥାନ୍ତା, ତାହେଲେ ମୋ ବିଆକୁ ଟିକେ ଶାନ୍ତି ମିଳିଥାନ୍ତା। ତା କଥା ଭାବିଲେ ମୋ ବିଆରୁ ପାଣି ବାହାରି ଯାଉଛି। ଶିବମ ଓ ମୁଁ ପ୍ରତିଦିନ ଫୋନରେ ଭିଡ଼ିଓ କଲରେ କଥା ହେଲୁ। ଧୀରେ ଧୀରେ ଆମେ ବେଧୁଆ ବେଧେଇଙ୍କ ଭଳି କଥାବାର୍ତ୍ତା ହେବାକୁ ଆରମ୍ଭ କରିଦେଲୁ। ଭିଡ଼ିଓ କଲରେ ସେ ମୋ ଦୁଧ, ବିଆ, ଗାଣ୍ଡି ସବୁ ଦେଖେଇବାକୁ କହେ ଆଉ ମୁଁ ମଧ୍ୟ ତାକୁ ଦେଖେଇଦିଏ। ସେ ବି ତା ବାଣ୍ଡକୁ ଦେଖେଇକି ମୋତେ ବହୁତ ଉତ୍ତେଜିତ କରିଦିଏ। ମୁଁ ଆଉ ସମ୍ଭାଳି ପାରୁନଥାଏ। ସେ ମୋ ମାଉସୀଙ୍କ ଘରଠାରୁ 15-20 କିଲୋମିଟର ଦୂରରେ ରହୁଥିଲେ। ଦିନେ ଆମେ ଦୁହେଁ ହୋଟେଲ ଯିବା ପାଇଁ ସ୍ଥିର କଲୁ। ସେଦିନ ସନ୍ଧ୍ୟାରେ ମୁଁ ମୋ ମାଉସୀଙ୍କୁ ସାଙ୍ଗ ବାହାଘର ଅଛି କହି ଠକିକି ପଳେଇ ଆସିଲି। ସେପଟେ ଶିବମ ମଧ୍ୟ ଆସିଥାଏ। ତାପରେ ଦୁହେଁ ରାୟଗଡ଼ା ବଜାରରେ ଦେଖାହେଲୁ। ମୋତେ କିନ୍ତୁ ସେ ଜଣା ନଥିଲା ଏସବୁ ଯୋଜନା କରିଛି ବୋଲି। ସେ ସବୁ ସେଟିଂ କରିଦେଇଥିଲା। ତାପରେ ଆମେ କିଛି ସମୟ ବୁଲାବୁଲି କଲୁ ଆଉ ଦୁହେଁ ହୋଟେଲକୁ ଗଲୁ। ଶିବମ ତାଙ୍କ କାମରେ ଲାଗିଗଲେ। କହିଲେ ଆପଣମାନେ ବିଶ୍ୱାସ କରିବେନି, ଯେମିତି ମୁଁ ଭିତରେ ପଶିଲି ସେ ଜବରଦସ୍ତ ମୋତେ ଚୁମା ଦେବାକୁ ଲାଗିଲେ। ମୁଁ କହୁଥାଏ, ଛାଡ଼, ମୋ ଦେହ ପୁରା ଝାଳେଇ ଯାଇଛି, ଟିକେ ଧୁଆଧୋଇ ହେଇକି ତ ଆସେ, ବେଶୀ ଗନ୍ଧ ହେଉଛି ଦେହ ବୋଲି କହିଲି। କିନ୍ତୁ ସେ କହିଲେ, ଲିପ୍ସା ଥାଉ, ତମର ଏଇ ବାସ୍ନା ମୋତେ ବେଶୀ ଉତ୍ତେଜିତ କରୁଛି ବୋଲି କହିଲେ। ମୁଁ କହିଲି, ଛି, ତମେ କେତେ ନାଳୁଆ ପିଲା ମ। ଏହି ଭିତରେ ସେ ମୋତେ ଚୁମା ଦେଇ ଦେଇ ଦୁଧକୁ ଦଳି ଚାଲିଲେ ଆଉ ଧୀରେ ଧୀରେ ମୁଁ ମଧ୍ୟ ତାଙ୍କ ସହ ମଜିଗଲି। ତାପରେ ସେ ମୋତେ ପୁରା ଲଙ୍ଗଳା କରିଦେଲେ ଆଉ କହିଲେ, ଲିପ୍ସା, ତମର କି ଗୋରା ଦେହ ମ, ମୁଁ ଆଜି ତମ ଦେହକୁ ଚାଟି ପକେଇବି। ତାପରେ ସେ ମୋ ଦୁଧକୁ କାମୁଡ଼ି ମୋ ବିଆରେ ଆଙ୍ଗୁଠି ପୂରେଇ ଖଚପଚ ଖଚପଚ କରୁଥାନ୍ତି। ମୁଁ ପୁରା ପାଗଳୀଙ୍କ ଭଳି ଖଟ ଉପରେ ଛଟପଟ ହୋଇ ଉଃ ଆଃ କହି ଚିଲ୍ଲଉଥାଏ। ହେଲେ ସେ ମୋ ହାତକୁ ଟାଇଟ୍ କରି ଧରି ମୋ ବେକ ଆଉ ଛାତିକୁ ଚୁମା ଦେଉଥାନ୍ତି। ମୁଁ କିଛି କରିପାରୁନଥାଏ। ଉଃ ଆଃ ମା ଲୋ କହି ମୁଁ ଖୁସିରେ ପାଗଳ ହେଇଯାଉଥିଲି। ତାପରେ ସେ ଲଙ୍ଗଳା ହୋଇ ତାଙ୍କ 8 ଇଞ୍ଚର ବାଣ୍ଡକୁ ଆଣି ମୋ ପାଟିରେ ପୂରେଇଦେଲେ। ମୁଁ ହୁଁ ହୁଁ କରି ବାଣ୍ଡକୁ ଚୁଷି ଚାଲୁଥାଏ। ମୋତେ ବହୁତ ମଜା ଲାଗୁଥାଏ। ଏମିତି 10-15 ମିନିଟ୍ ସେ ମୋ ପାଟିରେ ଗେହିଁଲା ପରେ ତାଙ୍କ ବାଣ୍ଡକୁ କାଢ଼ିଦେଲେ ଆଉ ମୋ ବିଆକୁ ଓସାରି ଚାଟିବାକୁ ଲାଗିଲେ। ମୁଁ ଆଖି ବନ୍ଦ କରି ମଜା ନେଉଥିଲି। ମୁଁ ଧୀରେ ଧୀରେ ଆହୁରି ଉତ୍ତେଜିତ ହୋଇଗଲି। ସେତେବେଳକୁ ମୋ ବିଆରୁ ପାଣି ଝରିବାକୁ ଲାଗିଲାଣି। ମୁଁ ଖାଲି ଭାବୁଥାଏ, ଏତେ ବଡ଼ ବାଣ୍ଡ କେମିତି ପୂରେଇବେ? ମୁଁ ତ କେବେ ଗିହାଁ ଖାଇନି। ଏପଟେ ଡର ମଧ୍ୟ ଲାଗୁଥାଏ। କିଛି ସମୟ ଚାଟିଲା ପରେ ସେ ମୋ ଦୁଇ ଗୋଡ଼କୁ ଟେକି ଧୀରେ ଧୀରେ ତାଙ୍କ ବାଣ୍ଡକୁ ବିଆରେ ପୂରେଇବାକୁ ଚେଷ୍ଟା କଲେ। ମୋତେ ବହୁତ କଷ୍ଟ ହେଉଥିଲା ଆଉ ମଜା ବି ଲାଗୁଥିଲା। ବାଣ୍ଡ ଠିକ୍ରେ ବିଆ ଭିତରେ ପଶୁନଥାଏ, କାରଣ ମୋ ବିଆ କଣା ବହୁତ ଛୋଟ ଥିଲା ଆଉ ତାଙ୍କ ବାଣ୍ଡ ବହୁତ ମୋଟା ଥିଲା। ତାଙ୍କ ବାଣ୍ଡ ଯେମିତି ବିଆ ଭିତରକୁ ପଶିବାକୁ ଲାଗୁଥିଲା, ମୋତେ ବହୁତ କଷ୍ଟ ହେଉଥିଲା। ତାପରେ ସେ ତାଙ୍କ ବାଣ୍ଡକୁ ବାହାରକୁ କାଢ଼ି ବାଣ୍ଡରେ ଆଉ ବିଆରେ ଛେପ ପକେଇ ଜୋରଦାରରେ ଗୋଟେ ଧକ୍କା ଦେଇଦେଲେ। ମୋ ପ୍ରାଣ ଛାଡ଼ିଗଲା ପରି ଲାଗିଲା। ଚାରିଆଡ଼େ ଅନ୍ଧାର ଦେଖାଗଲା। ଉଁ ଆଁ କହି ମୁଁ ଜୋରରେ ଚିଲ୍ଲେଇ ଉଠିଲି। ସେ ମୋ ପାଟିକୁ ହାତରେ ବନ୍ଦ କରିଦେଲେ। ମୁଁ ଅଣନିଶ୍ୱାସୀ ହୋଇଗଲି। ତାପରେ ସେ କହିଲେ, ଟିକିଏ ରୁହ ମ, ପ୍ରଥମେ ଟିକିଏ କଷ୍ଟ ହେବ, ତାପରେ ମଜା ଆସିବ। ଏତିକି କହି ସେ ମୋ ଓଠରେ ଚୁମା ଦେଇ ଦେଇ ଦୁଧକୁ ଦଳି ଚାଲିଲେ। ଏପଟେ ବାଣ୍ଡ ପୁରା ଟାଇଟ୍ରେ ବିଆ ଭିତରେ ଥିଲା। ତାପରେ ସେ ଧୀରେ ଧୀରେ ବାଣ୍ଡକୁ ଭିତର ବାହାର କରି ଚାଲିଲେ। 10-15 ଥର ବାଣ୍ଡକୁ ଭିତର ବାହାର କଲା ପରେ ମୋତେ ଆଉ କଷ୍ଟ ଜଣାପଡ଼ିଲା ନାହିଁ। ଧୀରେ ଧୀରେ ଗିହାଁ ଖାଇବାକୁ ମୋତେ ମଧ୍ୟ ମଜା ଲାଗିଲା। ମୁଁ ତାଙ୍କ ପିଠି ପଟେ ହାତକୁ ଛନ୍ଦି ଦେଇଥିଲି। ସେ ଚୁମା ଦେଇ ଦେଇ ଗେହିଁ ଚାଲିଲେ। ବିଆ ଭିତରୁ ଖାଲି ପଚ ପଚ ଖଚ ଖଚ ଶବ୍ଦ ଆସୁଥାଏ। ମୋତେ କଷ୍ଟ ବି ହେଉଥାଏ। ମୁଁ କହୁଥାଏ, ଛାଡ଼ ଧନ, ଏମିତି କରନି, ଉଃ ଆଃ ମରିଯିବି ବୋଲି କହୁଥାଏ। ସେ କିନ୍ତୁ ମୋ କଥାକୁ ଶୁଣୁନଥିଲେ ଆଉ ସେମିତି ଜୋର ଜୋର କରି ଗେହିଁ ଚାଲୁଥିଲେ। ମୁଁ ଆଉ ସହି ନପାରି କାନ୍ଦି ପକେଇଲି। ସେ ମୋ ଉପରେ ଘୋଡ଼ା ପରି ଶୋଇ ଗେହିଁ ଚାଲୁଥାନ୍ତି। ମୋ କଥାକୁ ଖାତିର ନକରି ଗଡ଼େଇ ତଡ଼େଇ ଗେହିଁ ଚାଲିଲେ। ମୁଁ ଖାଲି ଚିତ୍କାର କରୁଥାଏ, ଉଃ ଆଃ ଉଃ। କିନ୍ତୁ ସେଇ କଷ୍ଟ ଭିତରେ ମଜା ବି ଥିଲା। ମୋତେ ମଜା ବି ଲାଗୁଥିଲା। ମୁଁ ବିଆକୁ ଆଉଁସି ଆଉଁସି ଗିହାଁ ଖାଉଥିଲି। ସେ ମୋ ଆଖିରେ ଆଖି ମିଶେଇ ଜୋର ଜୋର କରି ଧକ୍କା ମାରି ଚାଲିଥିଲେ। କିଛି ସମୟ ପରେ ସେ ଗେହିଁବା ବନ୍ଦ କରିଦେଲେ। ମୁଁ ଦେଖିଲା ବେଳକୁ ମୋ ବିଆ ଫାଟି ରକ୍ତ ବାହାରୁଛି। ମୁଁ ଡରିଗଲି। ସେ କହିଲେ, କିଛି ହେବନି ଧନ, ଆଜି ତମ ବିଆ ସିଲ୍ ଫିଟିଲା। ଆଜିଠୁ ଆଉ ତୁମକୁ କେବେ ବି କଷ୍ଟ ହେବ ନାହିଁ। ତୁମେ ଦିନ ରାତି ଗିହାଁ ଖାଇଲେ ମଧ୍ୟ କଷ୍ଟ ଜଣାପଡ଼ିବନି। ମୁଁ ତାଙ୍କ କଥା ଶୁଣି ହସିବାକୁ ଲାଗିଲି। ସେ କହିଲା, କ'ଣ ପାଇଁ ହସୁଛ? ମୁଁ କହିଲି, ମୋ ପଛରେ ହଜାର ହଜାର ପିଲା ପଡ଼ିଛନ୍ତି। ଗିହାଁ ଖାଇଥିଲେ ମୁଁ କେବେଠୁ ଗିହାଁ ଖାଇଥାନ୍ତି। ଭାଗ୍ୟରେ ତମେ ହିଁ ମୋ ସିଲ୍ ଫିଟେଇବାର ଥିଲା। ତେଣୁ ଅଳ୍ପ ଦିନର ମିଶାରେ ମୋ ସିଲ୍ ଫିଟେଇଦେଲ କହି ମୁଁ ତାଙ୍କୁ କୁଣ୍ଢେଇ ଧରିଲି। ତାପରେ ଆମେ ଗାଧୋଇବାକୁ ଗଲୁ। ଗାଧୋଇ ସାରି ଖାଇ ପିଇ ପୁଣି ଗିହାଁ ଗେହିଁ ଖେଳରେ ମାତିଗଲୁ। ଏଥର ବହୁତ ସମୟ ଗିହାଁ ଗେହିଁ ହେଲୁ। ଶୀଘ୍ର ବୀର୍ଯ୍ୟ ବାହାରିଲା ନାହିଁ। ବହୁତ ମଜା ଆସିଲା।
ଏମିତି ଆମେ ହୋଟେଲରେ ଲଗାତାର 4 ଦିନ ରହି ଧୁମଧାମ ଗିହାଁ ଗେହିଁ ହେଲୁ। ଦିନ ରାତି ସବୁବେଳେ ଗିହାଁ ଗେହିଁ ହେଲୁ। ବହୁତ ମଜା ଆସୁଥିଲା। ମୋତେ ଛାଡ଼ିବାକୁ ଜମାରୁ ଇଚ୍ଛା ଲାଗୁନଥିଲା। ଗେହିଁ ଗେହିଁ ମୋ ବିଆକୁ ପୁରା ଓସାର କରିଦେଲେ। ଏବେ ଆଉ ମୋତେ କଷ୍ଟ ହେଉନି। 4 ଦିନ ମୋତେ ବିଭିନ୍ନ ଢଙ୍ଗରେ ଗେହିଁଲେ। ଠିଆ ଠିଆ ଗେହିଁଲେ, ମୋତେ ଆଣ୍ଠେଇକି ଗେହିଁଲେ, କୁକୁର ପରି ଗେହିଁଲେ। ମୁଁ ମଧ୍ୟ ତାଙ୍କ ବାଣ୍ଡ ଉପରେ ବସି ନିର୍ଧୁମ ଭାବରେ ଗେହିଁଲି। ମୋ ଦୁଧ ଉପରେ ବି ସେ ଗେହିଁଲେ। ଆମେ ବିଭିନ୍ନ ଢଙ୍ଗରେ ଗିହାଁ ଗେହିଁ ହେଲୁ। ଏତେ ମଜା ଲାଗିଲା ଯେ ମୁଁ ଆପଣମାନଙ୍କୁ କହିବାକୁ କୌଣସି ଶବ୍ଦ ନାହିଁ। ଆପଣମାନେ ମଧ୍ୟ ଯଦି ଆପଣଙ୍କ ପ୍ରେମିକ କିମ୍ବା ପ୍ରେମିକା ସହିତ ସେମିତି ଗିହାଁ ଗେହିଁ ହେଇଛନ୍ତି, ତାହେଲେ ଆପଣମାନେ ନିଶ୍ଚୟ ଜାଣିଥିବେ କେମିତି ମଜା ଲାଗେ। ତ ସାଙ୍ଗମାନେ, ଏବେ ମୁଁ ଯେତେ ଗିହାଁ ଖାଇଲେ ମଧ୍ୟ ମୋତେ ଆଉ କଷ୍ଟ ଜଣାପଡ଼ୁନାହିଁ। ପୂର୍ବ ଅପେକ୍ଷା ମୋତେ ଏବେ ବହୁତ ମଜା ଲାଗୁଛି। ଆମେ 4 ଦିନ ଗିହାଁ ଗେହିଁ ହେଲା ପରେ 5 ନମ୍ବର ଦିନରେ ଘରକୁ ଆସିଲୁ। ଇଚ୍ଛା ହେଲେ ଏବେ ମଧ୍ୟ ଆମେ ଗିହାଁ ଗେହିଁ ହେଉଛୁ। ଆଉ ଆପଣମାନେ ଯଦି ମଧ୍ୟ ମୋତେ ଗେହିଁବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କୁ ନମ୍ବର ଦେବି, ଆପଣ ମୋ ଘରେ ଆସିକି ମୋତେ ଗେହିଁକି ଯିବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ଆଗକୁ ଏପରି ନୂଆ ନୂଆ ଗିହାଁ ଗେହିଁ ଭିଡ଼ିଓ ଦେଖିବା ପାଇଁ।